କହୁନ।
ଆଜ୍ଞା, ମୁଁ ଆସିଛି ମହିଳା ଥାନାକୁ। ଆପଣମାନେ ଜାଣିଛନ୍ତି ଆଜ୍ଞା, ଆପଣମାନେ ଜାଣିଛନ୍ତି ପରଦିନର ଘଟଣା, ହୋଲି ପର୍ବରେ ଯାହା ଘଟିଥିଲା, ସେଇଟା ନାରୀ ପାଇଁ ଅସମ୍ମାନ। କଂଗ୍ରେସ ଭବନରେ ଯେଉଁ ଘଟଣାରେ ଘଟିଥିଲା ଆଉ ମୋ ଜାତିକୁ ନେଇକି ମୋତେ ଯେଉଁ ନିନ୍ଦା, ଅପମାନ, ନିର୍ଯାତନା କରାଯାଇଛି, ମୁଁ ସେଇ ଉପରେ ଆସିଛି ମହିଳା ଥାନାକୁ ଯେ ମହିଳା ଥାନାରେ ଯିଏ ଆମର ମ୍ୟାଡ଼ାମ୍ ଅଛନ୍ତି କି ସାରା ଓଡ଼ିଶାବାସୀଙ୍କୁ କହିବି, ମୋତେ ନ୍ୟାୟ ଦରକାର। ଆଉ ଯେଉଁ ଭଦ୍ର ମହିଳାଟେ ମୋତେ କଂଗ୍ରେସ ଭବନରେ ଅସାଧାରଣ ଇଏ ସ୍ଲାକ୍ସ ଲାଙ୍ଗୁଏଜରେ ଯେଉଁ ଭାଷା ଗୁଡ଼ାକ କହିଥିଲା, ସିଏ ସୋସିଆଲ ମିଡ଼ିଆ ଯେମିତି କହିଥିଲା ସେମିତି ସେ କ୍ଷମା ପ୍ରାର୍ଥନା ସୋସିଆଲ ମିଡ଼ିଆରେ ନିଶା ମହାରଣାକୁ କରୁ, ଏତିକି ବାସ୍ କହିବି।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଖାଲି ସାଇନ୍, ସାଇନ୍, ସାଇନ୍ ଟିକେ।
ମାରି ଆସନି।
ବୟସ?
କୁ ଆପଣମାନେ ଜାଣିଛନ୍ତି। ଆଜ୍ଞା, ଆପଣମାନେ ଜାଣିଛନ୍ତି ପରଦିନର ଘଟଣା, ହୋଲି ପର୍ବରେ ଯାହା ଘଟିଥିଲା, ସେଇଟା ନାରୀ ପାଇଁ ଅସମ୍ମାନ। କଂଗ୍ରେସ ଭବନରେ ଯେଉଁ ଘଟଣାରେ ଘଟିଥିଲା ଆଉ ମୋ ଜାତିକୁ ନେଇକି ମୋତେ ଯେଉଁ ନିନ୍ଦା, ଅପମାନ, ନିର୍ଯାତନା କରାଯାଇଛି, ମୁଁ ସେଇ ଉପରେ ଆସିଛି ମହିଳା ଥାନାକୁ ଯେ ମହିଳା ଥାନାରେ ଯିଏ ଆମର ମ୍ୟାଡ଼ାମ୍ ଅଛନ୍ତି କି ସାରା ଓଡ଼ିଶାବାସୀଙ୍କୁ କହିବି, ମୋତେ ନ୍ୟାୟ ଦରକାର। ଆଉ ଯେଉଁ ଭଦ୍ର ମହିଳାଟେ ମୋତେ କଂଗ୍ରେସ ଭବନରେ ଅସାଧାରଣ ଇଏ ସ୍ଲାକ୍ସ ଲାଙ୍ଗୁଏଜରେ ଯେଉଁ ଭାଷା ଗୁଡ଼ାକ କହିଥିଲା, ସିଏ ସୋସିଆଲ ମିଡ଼ିଆ ଯେମିତି କହିଥିଲା ସେମିତି ସେ କ୍ଷମା ପ୍ରାର୍ଥନା ସୋସିଆଲ ମିଡ଼ିଆରେ ନିଶା ମହାରଣାକୁ କରୁ, ଏତିକି ବାସ୍ କହିବି।
ନା, ଛାଡ଼ି ଦିଅନ୍ତୁ, ସେତିକି।
ନବ ଗୋଟେ ଲୋକଙ୍କୁ ଟିକେ କହିଥାଅ।